Paradip Phosphate Land Loser Welfare Trust ଇଏ ସଂଗଠନ ଗଠନ କରିଛନ୍ତି 13ଟି ପଞ୍ଚାୟତର ଚାଷୀମାନେ ମିଶି, ଯେଉଁମାନେ ପିପିଏଲ୍ରେ ଜମି ହରେଇଛନ୍ତି। ତାଙ୍କର କିଛି ଇସ୍ୟୁ ରହିଯାଇଛି, ସେମାନଙ୍କର କିଛି ପଇସା ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି ଚାଷୀମାନେ। ତ ସେଇଟା କଲେକ୍ଟର ମ୍ୟାଡ଼ାମ ସହିତ କଥା ହେଇକରି ସେମାନେ କେମିତି ପଇସା ପାଇପାରିବେ ତାର ବାଟ ଆମେ କରିବୁ। ଦ୍ୱିତୀୟ କଥା, ତାଙ୍କ ପିଲାମାନେ ପିପିଏଲ୍ରେ ନିଯୁକ୍ତି ପାଇପାରୁନାହାନ୍ତି, ତା ପାଇଁ ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବା। ତୃତୀୟ କଥା, କିଛି ଲୋକ ବ୍ୟବସାୟୀ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜମି ହରେଇଛନ୍ତି, ସେମାନଙ୍କୁ କେମିତି ଗୋଟେ ସୁଯୋଗ ଦେବା ପିପିଏଲ୍ରେ ସେମାନେ ଦୁଇ ପଇସା ରୋଜଗାର କରିବେ। ଏବଂ ଚତୁର୍ଥ କଥା, ଓମେନ୍ସ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣରେ ସିଏସ୍ଆର୍ ଆକ୍ଟିଭିଟିରେ ପିପିଏଲ୍ର ସହଯୋଗ ଦରକାର ମାଆମାନଙ୍କୁ, ଯେଉଁମାନେ କିଛି ରୋଜଗାରର ପନ୍ଥା କରିପାରିବେ ଯେଉଁଥିରେ। ଇଏ ସବୁ ଆଭିମୁଖ୍ୟକୁ ନେଇକି ଆମେ ଆଗେଇଛୁ। Paradip Phosphate Land Loser Welfare Trust ଯେଉଁ ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ମୋତେ ଆଡ଼ଭାଇଜର ହିସାବରେ ଗ୍ରହଣ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କୁ ଠିକ୍ ଭାବରେ ମୁଁ ନେଇକରି ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇ ପାରିବି।